ବଦଳୁଛି, ଓଡ଼ିଆମାନେ ବଦଳୁଛନ୍ତି, କିନ୍ତୁ ସେମାନେ ଓଡ଼ିଆ ଓଡ଼ିଶାକୁ ଚିହ୍ନୁନି ବା ଓଡ଼ିଆକୁ ବି ଚିହ୍ନୁନି। ସେ ଗୋଟେ ନୂଆ ପରିଚୟ ଭିତରେ ବାନ୍ଧି ହେବାକୁ ଯାଉଛି। ୟା ସହିତ ଆପଣ ଏକମତ ହେବେ ସୁଦର୍ଶନ ବାବୁ?
ନିଶ୍ଚିନ୍ତ ଭାବରେ। କେତେ ମାତ୍ରାରେ ଆମେ ଭୁଲି ଯାଉଛେ ଯେ ଆମର ନିଜର ଅସ୍ମିତା ଏବଂ ବହୁ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି ବର୍ତ୍ତମାନ, ଯେଉଁଟା ଆଶିଷ ସାର୍ କହିଲେ, ମୁଁ ସେଥିରେ ସହମତ।
ଭୁଲିଯିବା କଥାକୁ ଯେତେବେଳେ କୁହାଯିବ, ସେତେବେଳେ ପ୍ରଥମେ ସାର୍ ଯେମିତି କହିଲେ ଯେ ଅତୀତକୁ ଆମେ ଏଇଠି ଚର୍ଚ୍ଚାରେ ଆଣିବାନି, କିନ୍ତୁ ଅତୀତକୁ ଛାଡ଼ିକି ବର୍ତ୍ତମାନ କେଉଁଠୁ ଆସିଲା ଏବଂ ବର୍ତ୍ତମାନକୁ ଛାଡ଼ିକି ଭବିଷ୍ୟତକୁ କେମିତି ଯିବା। ତେଣୁକରି କେଉଁଠି ନା କେଉଁଠି ଅତୀତଟା ଯଦି ସ୍ମୃତି ହେଇକି ରହିବ, ତାହେଲେ ମୁଁ ବର୍ତ୍ତମାନରେ ଠିଆ ହେଇଛି, ଆଣ୍ଡ ବର୍ତ୍ତମାନରେ ଯଦି ମୁଁ ଠିକ୍ ଭାବରେ ଠିଆ ହେଇଛି, ତାହେଲେ ମୁଁ ଭବିଷ୍ୟତର ପନ୍ଥା ନିର୍ଦ୍ଧାରଣ କରିପାରିବି। ତେଣୁକରି ଯଦି ଆମର ଐତିହ୍ୟକୁ ଆମେ ଛାଡ଼ିଦେବା, ଆମ ଭାଷାକୁ ଯଦି ଛାଡ଼ିଦେବା, ଯେଉଁ ପ୍ରଶ୍ନ ଆପଣ ସାର୍ଙ୍କୁ ପଚାରୁଥିଲେ, ତାହେଲେ ମୁଁ ତ କହିବି ଯେ ମୋ ଦେଶର ପ୍ରଥମ ରାଜ୍ୟ, ଭାଷାଭିତ୍ତିକ ରାଜ୍ୟ ହେଉଛି ମୋ ରାଜ୍ୟ। ତାକୁ ମୁଁ କେମିତି ଛାଡ଼ିଦେବି ମୋତେ କୁହନ୍ତୁ? ସେ ସମୟକୁ ମୁଁ କେମିତି ଛାଡ଼ିଦେବି? ଯଦି ମୋ ଭାଷାକୁ କୁହାଯିବ ଇଏ ଗୋଟେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି, ତାହେଲେ ମୁଁ ତାକୁ କେମିତି ଛାଡ଼ିଦେବି ମୋତେ କୁହନ୍ତୁ? ତେଣୁକରି ଯେଉଁ ସଂସ୍କୃତିର କଥା କୁହାଯାଏ, ଯେଉଁଠି ପ୍ରଣାମ ବା ନମସ୍କାରରୁ ଆରମ୍ଭ ହେଉଥିଲା, ଆଜିକାଲି ସକାଳୁ ଦେଖିଲା ବେଳକୁ ସେଇ ଜାଗାରେ ଗୋଟେ ଏମିତି ଇମୋଜି ଆପଣଙ୍କର କହୁଛନ୍ତି ସେଇଟା ଆସିଗଲାଣି। ଆମେ ନମସ୍କାରଟାକୁ ବା ପ୍ରଣାମକୁ ବା ଦଣ୍ଡବତକୁ ଆମେ ସୀମିତ କରିସାରିଲାଣି ହାତ ଯୋଡ଼ିବାର ଗୋଟେ ଚିହ୍ନ ଭିତରେ। ଯଦି ଭଲ ହେଇଛି, ମୋ ପାଖରେ ସେ ପ୍ରକାରର ଇମୋସନ୍ ନାହିଁ ମୋ ପାଖରେ କହିବା ପାଇଁ ଯେ ଏଇଟା ଭଲ ହେଇଛି। ମୁଁ ଗୋଟେ ଥମ୍ସଅପ୍ କରିକି ଦେଖାଯାଉଛି, ମୋତେ ଭଲ ଲାଗିଲା। ତ ଧୀରେ ଧୀରେ ଆମେ ସାଙ୍କେତିକ ଭାଷା ଆଡ଼କୁ ପଳାଇ ଯାଉଛେ। ସତରେ କ'ଣ ଆମ ପାଖରେ, ମୋ ପାଖରେ ପ୍ରଶ୍ନ ଯେ ଯୁବପିଢ଼ି ପାଖରେ ସତରେ 24 ଘଣ୍ଟାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ମାତ୍ର 24 ଘଣ୍ଟା ସମୟ, ଏଇଆ ମୁଁ କହିବି ନା ମୋ ପାଖରେ 24 ଘଣ୍ଟାର ସମୟ ଅଛି, ମୁଁ ଯାହା ଚାହିଁବି କରିପାରିବି? ଏ ପ୍ରଶ୍ନ ଯୁବ ସମାଜ ପାଖରେ ଆସିବା ଦରକାର।
ଇଏ ପ୍ରଶ୍ନ ତ କିଛି କିଛି ଯୁବକଙ୍କ ଭିତରେ ଆସୁଛି ବୋଲି ହୁଏତ କିଛି ଓଡ଼ିଆ ଯୁବକ ଆଜିକାଲି ନୂଆ ନୂଆ କଥା କରୁଛନ୍ତି, ଘଟଉଛନ୍ତି। କିନ୍ତୁ ଆମେ ଯେଉଁ ପ୍ରସଙ୍ଗରେ ଥିଲେ ଯେ ଓଡ଼ିଆ ଅସ୍ମିତା କଥା କୁହାହେଉଥିଲା, ଇତିହାସ କଥା କୁହାହେଉଥିଲା, ପରମ୍ପରାର କଥା କୁହାହେଉଥିଲା, ମୁଁ ଯଦି କହିବି ଆପଣ ମୋ ସହିତ କେତେ ଦୂର ଏକମତ ହେବେ କି ନ ହେବେ। ଗ୍ରୀକ୍ ଇତ୍ୟାଦିରେ ଗଣତନ୍ତ୍ର ଆସିବା ପୂର୍ବରୁ ଓଡ଼ିଶାରେ ପ୍ରଥମ ଗଣତନ୍ତ୍ର ପ୍ରତିଷ୍ଠା ହେଇଥିଲା। ଓଡ଼ିଆ ଭାବେ ସେ ମୋର ଅସ୍ମିତା। ଉଦାହରଣଟି କ'ଣ ନା, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ ପଚାରିଲେ ଯେ ତମେ କି ବର ମାଗୁଛ ମାଗ, ସିଏ କହିଲେ ଯେ ମୋ ବଂଶରେ କେହି ନ ରହୁ, ଯିଏ କହିବ ଯେ ଦେଉଳ ମୋ ବାପା କି ଅଜା ତିଆରି କରିଛି। ଏ ଦେଉଳର ଶ୍ରେୟ ସାଧାରଣ ଜନତାଙ୍କର। ସାଧାରଣତନ୍ତ୍ରର ପ୍ରଥମ ଉଦ୍ଘୋଷଣା ଏଇ ମାଟିରୁ ହେଇଥିଲା। ଇଏ ହେଉଛି ମୋର ଅସ୍ମିତା। କିନ୍ତୁ ସେ ଅସ୍ମିତାକୁ ମୁଁ କେତେ ପ୍ରଚାରିତ କରିପାରିଛି ନା ତାକୁ ଭୁଲି ଯାଇଛି, ନା ଜାଣିକିରି ମଧ୍ୟ ଅଣଦେଖା କରିଛି। ଅନେକ ବର୍ଷ ଧରି ଆମେ ଓଡ଼ିଆ କହିଲେ ଆମ ନିଜକୁ ପରିଚିତ କରାଉଥିଲେ ଯେ ମୁଁ ଜଗନ୍ନାଥଙ୍କର ଦେଶର ସନ୍ତାନ, ମୋ ରାଜ୍ୟରେ କୋଣାର୍କରେ ପଥରରେ କବିତା ଲେଖା ହେଇଛି। ଏଇ ଦୁଇଟି ଆମର ପରିଚୟ ଥିଲା ମୁଖ୍ୟତଃ। ତାପରେ ପରେ ଯେଉଁ ଆଧୁନିକ ସମୟ ଆସିଛି, ଆମେ ହୁଏତ ଏମିତି ଦୋଛକିରେ ଅଛେ କି ଯେ ଅତୀତକୁ ଭୁଲିଯିବାକୁ ବସିଛେ, ନୂଆ ପରିଚୟ ତିଆରି କରିବାକୁ ଚେଷ୍ଟା କରୁଛେ। ତା ଭିତରେ ଆମେ ନିଜେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱରେ ଅଛେ, ମୁଁ କେଉଁ ଓଡ଼ିଆଟି, ମୁଁ ଓଡ଼ିଆଟି କେମିତି? ଏମିତି କିଛି ଆଶଙ୍କା ଆପଣ ଦେଖୁଛନ୍ତି କି?
ଯେତେବେଳେ ମୁଁ 1987ରେ JNU ଯାଇଥିଲି ପଢ଼ିବା ପାଇଁ, ମୋତେ ମୋର ହଷ୍ଟେଲରେ ସାଙ୍ଗସାଥୀଙ୍କୁ ବୁଝେଇବାକୁ ପଡ଼ିଲା ଓଡ଼ିଶା କେଉଁଠି। 1987 ମସିହା। ସେମାନେ କହିଲେ, ମୁଁ ତାଙ୍କୁ ମାନଚିତ୍ର ଗୋଟେ ତିଆରି କଲି ମୋ ହାତରେ ଆବଡ଼ା ଖାବଡ଼ା କରି କହିଲି ଓଡ଼ିଶା ଏଇଠି, ମୁଁ ଭୁବନେଶ୍ୱର, କଟକ, ସମ୍ବଲପୁର ସବୁ ଟିକେ ଟିକେ ଡଟ୍ ଦେଇକି ତାଙ୍କୁ ଚିହ୍ନେଇଲି। ସେମାନେ ବୁଝିଲେ ଯେ କଲିକତା ତଳକୁ, ବିଶାଖାପାଟନମ ଉପରକୁ, ସମୁଦ୍ର, ଆଉ ମୁଁ ପୁରୀ ଜଗନ୍ନାଥଙ୍କ କଥା କହିଲା ବେଳକୁ ସେମାନେ ବୁଝିଲେ। କିନ୍ତୁ ମୁଁ ଭାବୁଛି ତାପରେ ଆମେ ଗୋଟେ ଲମ୍ବା ରାସ୍ତା ଚାଲିକି ଆସିଛୁ।
ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରିପାରିଛି। କହିବା ବାହୁଲ୍ୟ, ବିଜୟ ବାବୁ କହିଲେ କେଉଁ କେଉଁ କ୍ଷେତ୍ରରେ ଆମେମାନେ ଉତ୍କର୍ଷ ପ୍ରତିପାଦିତ କରିଛୁ। ତେବେ ମୋତେ ଲାଗୁଛି ଯେ କେତେ ଗୁଡ଼ିଏ ମାନକ ଅଛି ଯାହା ଆମେ ଭାବିବା ଯେ ସତରେ ଆମେ ଷ୍ଟିରିଓ ଟାଇପ୍ ବା ଗତାନୁଗତିକ ଧାରାଠାରୁ କେମିତି ଅଲଗା ହେଲୁ, ଆମେମାନେ ଆହ୍ୱାନର କେମିତି ମୁକାବିଲା କରୁଛୁ, ସମସ୍ୟାର ଓର ଅଭିଯୋଗର କ'ଣ କରୁଛୁ, ସମସ୍ୟାର ସମାଧାନ କରୁଛୁ, ଅଭିଯୋଗକୁ ଦୂର କରିବାକୁ ଚାହୁଁଛୁ ବା ସେଇଥିରେ ଗୋଳେଇ ଘାଣ୍ଟି ହେଇ ରହିବାକୁ ଚାହୁଁଛୁ। ପରିସ୍ଥିତିକୁ ନିରୀକ୍ଷଣ କରିବାର ମନୋଦୃଷ୍ଟି କ'ଣ ଆମର, ସେଇ ଉଦାରତା ଓ ଏକ ବିସ୍ତୃତ ମନୋଭାବ ନେଇ ଆମେ ତାକୁ ଦେଖୁଛୁ ନା ଏକ ଜଜମେଣ୍ଟାଲ ପକ୍ଷପାତୀ ଦୃଷ୍ଟି ନେଇକି ତାକୁ ଦେଖୁଛୁ, ନିରପେକ୍ଷ ହୋଇପାରୁନାହୁଁ। ଏମିତି କେତେ ପ୍ରକାର କୁପ୍ରଥା, କୁସଂସ୍କାର, ଅନ୍ଧବିଶ୍ୱାସ ଅଛି। ଯେତେବେଳେ ଆମେ କହୁଛେ ଓଡ଼ିଆ, ଖାଲି ତ ଆମେ ଯେଉଁମାନେ କ୍ରିମ୍ ଅଫ୍ the society କିମ୍ବା ଉପରସ୍ତରର ଲୋକ ନୁହନ୍ତି, ସମସ୍ତଙ୍କୁ ନେଇକି ସାମୂହିକ ଭାବରେ ଆମେ ଓଡ଼ିଆ ଜାତି ଏବଂ ଓଡ଼ିଆ ଭାଷାଭାଷୀ ବୋଲି ଗର୍ବ କରିବା କଥା। ଆମେ ସେଇ କୁସଂସ୍କାର, ଅନ୍ଧବିଶ୍ୱାସ, କୁପ୍ରଥା, ଅବିଶ୍ୱାସକୁ କେମିତି ଦୂର କରିପାରୁଛୁ? ଆମେ ଅପାରମ୍ପରିକ ଭାବରେ ଆମର ଅବଦାନ କ'ଣ, ସାମୂହିକ ଭାବରେ ଆମର ଅବଦାନ କ'ଣ ଜୀବନକୁ, ସମାଜକୁ? ଆମେ ଓଡ଼ିଆ ଭାବରେ ପରସ୍ପରକୁ ମର୍ଯ୍ୟାଦା ଦେଉଛୁ କି ନାହିଁ? ଏବଂ ଆମେ ଭାରତ ଏବଂ ବିଶ୍ୱ ମାନଚିତ୍ରରେ ଆମର ସ୍ଥାନ କେଉଁଠି? ମୋତେ ଲାଗୁଛି ଯେ ଆମମାନଙ୍କ ଭିତରେ ଏଇ ପ୍ରଶ୍ନ ଗୁଡ଼ାକ ବାରମ୍ବାର ଉଚ୍ଚାରିତ ହେଲେ ଏବଂ ଆର ଉତ୍ତର ଆମେ ଖୋଜିଲେ ଆମେ ଭାବିପାରିବା ଯେ ଆମେ ଯେଉଁ ସ୍ତରରେ ଅଛେ ସେ ସ୍ତରରୁ ଉପରକୁ କେମିତି ଯିବା। କହିବା ବାହୁଲ୍ୟ, ଇଣ୍ଡିଭିଜୁଆଲ ବ୍ୟକ୍ତିଗତ ଭାବରେ ଅନେକ ଓଡ଼ିଆ ବହୁତ ଉପରକୁ ଯାଇଛନ୍ତି ସାମୂହିକ ଭାବରେ, କିନ୍ତୁ ସମସ୍ତଙ୍କୁ ନେଇ ଏଇ ଭାଷାଭିତ୍ତିକ ରାଜ୍ୟର ଭୌଗୋଳିକ ସୀମାବଦ୍ଧତାରୁ ବାହାରି ସମସ୍ତଙ୍କୁ ନେଇ କେମିତି ଆମେ ଉପରକୁ ଯିବା, ତା ହେଉଛି ଆମ ପାଇଁ ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ଆହ୍ୱାନ ବୋଲି ମୁଁ ବିଶ୍ୱାସ କରେ।
ଆପଣଙ୍କୁ ଏଇ ପ୍ରସଙ୍ଗରେ ଯେହେତୁ କଥାଟି ଆରମ୍ଭ କରିଛନ୍ତି, ପଚାରିବାକୁ ଚାହିଁବି, ଯାହା ସିଦ୍ଧାନ୍ତ ମହାପାତ୍ର କହୁଥିଲେ ଯେ ଆମ ଭାଷା ହେଉଛି ଭାରତବର୍ଷର ପ୍ରଥମ ଭାଷା, ଆର୍ଯ୍ୟ ଭାଷା ଯିଏ ଶାସ୍ତ୍ରୀୟ ମାନ୍ୟତା ପାଇଲା, ଏବଂ ଭାରତବର୍ଷର ପ୍ରଥମ ରାଜ୍ୟ ଯାହା ଭାଷା ଭିତ୍ତିରେ ତିଆରି ହେଇଥିଲା, ମାନ୍ୟତା ପାଇଥିଲା। କିନ୍ତୁ ଆପଣ ଜଣେ ବିଶିଷ୍ଟ କଥାଶିଳ୍ପୀ, ଆପଣ ନିଜେ ସତଟି କହିବେ, ଆମେ ଜ୍ଞାନପୀଠ ପୁରସ୍କାର ପାଉଛୁ, ସରସ୍ୱତୀ ସମ୍ମାନ ପାଉଛୁ, ବିଭିନ୍ନ କଥାରେ ଆମ ସାହିତ୍ୟ ସବୁ ଅନୁବାଦିତ ହେଉଛି ବୋଲି ଆମେ ଖବରକାଗଜରେ ପଢ଼ୁଛୁ, କିନ୍ତୁ ସତରେ ଆମ ଭାଷା ଉପରକୁ ଯାଇଛି ନା ବ୍ୟକ୍ତିଗତ ଭାବେ କିଛି ସଫଳତା ମିଳିଛି? ସାହିତ୍ୟିକ କେବଳ ଆଗକୁ ଯାଇଛନ୍ତି ନା ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟଟା ଭାରତକୁ, ଭାରତ ବାହାରକୁ ଯାଇପାରିଛି?
ଦେଖନ୍ତୁ, ସାହିତ୍ୟ ସାଧନା ତ ଗୋଟେ ଇଣ୍ଡିଭିଜୁଆଲ ପ୍ରୋସେସ୍, ବ୍ୟକ୍ତିଗତ ଉଦ୍ୟମ, କିନ୍ତୁ ପାଠକମାନେ ବ୍ୟକ୍ତିଗତ ନୁହନ୍ତି। ପାଠକ ହେଉଛି ଆମର ଅତ୍ୟନ୍ତ ବିସ୍ତାରିତ। ଆମର ଯେଉଁ ଭାଷା ଏତେ ପ୍ରାଚୀନ ହେଲେ ମଧ୍ୟ ଭୌଗୋଳିକ ସୀମାବଦ୍ଧତାରୁ ବହୁତ ବେଶୀ ବାହାରୁ ଆଗରୁ ଯାଇପାରିନଥିଲା। କାହିଁକି ନା ଜେନେରାଲି ହିନ୍ଦୀ ଭାଷାଭାଷୀ ଦେଖନ୍ତୁ, ଏତେ ଗୁଡ଼ିଏ ରାଜ୍ୟ, ଆଉ ଦକ୍ଷିଣ ଭାରତରେ ସେମାନେ ସମସ୍ତେ ତିନିଟା ଚାରିଟା ଭାଷା ଜାଣନ୍ତି। ଜଣେ ମାଲାୟାଲୀ ସେ କନ୍ନଡ଼ ପଢ଼ିପାରେ, ବୁଝିପାରେ, ତାମିଲ ବୁଝିପାରେ, କିନ୍ତୁ ସମହାଉ ଆମେମାନେ ବେଙ୍ଗଲୀ, ହିନ୍ଦୀ କିଛି ବୁଝୁ, କିନ୍ତୁ ଆମ ଭାଷାକୁ ମୋର ଯାହା ହୃଦବୋଧ ହେଇଛି, ବହୁତ ବର୍ଷ ଧରି ମୁଁ ଓଡ଼ିଶା ବାହାରେ ରହିଛି ଏବଂ ବିଭିନ୍ନ ସାହିତ୍ୟିକ ସମ୍ପାନରେ ଯୋଗ ଦେଉଛି, ଯେ ଆମ ଭାଷାକୁ ବୁଝିବାକୁ ସେମାନଙ୍କୁ ଅସୁବିଧା ହେଉଛି। କିନ୍ତୁ ମୁଁ ଦେଖୁଛି ବିଗତ 10, 15, 20 ବର୍ଷ ଧରି ଓଡ଼ିଆ ଭାଷା ଏବଂ ସାହିତ୍ୟ ପ୍ରତି ଏକ ପ୍ରକାର ଆଦର ଦେଖାଯାଉଛି ପୁରା ଭାରତରେ। ଅନୁବାଦ ତାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏବଂ ଆମେମାନେ ଧର ମୁଁ ମୋ କଥା କହିବି, କୁହନ୍ତି କ୍ରିଟିକ୍ ମାନେ ବସିଛନ୍ତି ଅସିତ ବାବୁ ଯେ ମୁଁ ବୋଧେ କ'ଣ ଟିକେ ନିଆରା ଢଙ୍ଗରେ ଲେଖେ, ମୁଁ ନିଜେ ଜାଣିନି ମୁଁ କ'ଣ ଲେଖେ, ମୁଁ ମନକୁ ମନ ଲେଖେ, ଯାହା ଲେଖିକି ହୋଇଯାଏ। ତ ମୋର କିନ୍ତୁ ଲେଖିଲା ବେଳେ ଟିକେ ଦ୍ୱିଧା ରହେ ଯେ ଆକୁ ଓଡ଼ିଆ ପାଠକ ଗ୍ରହଣ କରିବେ କି ନାହିଁ। କିନ୍ତୁ ମୋର ଏଇ ସମସ୍ତ ଦ୍ୱନ୍ଦ୍ୱର ଶେଷ ଘଟି ଓଡ଼ିଆ ପାଠକ ସବୁବେଳେ ମୋତେ ବିପୁଳ ପାଠକୀୟ ପ୍ରତିକ୍ରିୟା ମୋତେ ମିଳିଛି। ତେଣୁ ଓଡ଼ିଆ ସାହିତ୍ୟିକ, ସାହିତ୍ୟ ଏବଂ ରସଗ୍ରାହୀ ଯେ ଉତ୍ତୀର୍ଣ୍ଣ, ଏଥିରେ କୌଣସି ସନ୍ଦେହ ନାହିଁ।